ବ୍ରହ୍ମପୁର ବଡ଼ବଜାର ଥାନା ବ୍ରଜରାଜନଗର ଚତୁର୍ଥ ଲାଇନରେ ଥିବା ଏକ ଗୋଦାମରୁ ନକଲି ମସଲା ଜବତ ହୋଇଛି। ଦୀର୍ଘଦିନ ହେଲା ଏଠାରେ ନକଲି ମସଲା ପ୍ରସ୍ତୁତ ହୋଇ ବ୍ୟବସାୟ ହେଉଥିଲା। ଏହି ଖବର ପାଇବା ପରେ ପୋଲିସ ଅତର୍କିତ ଭାବେ ଚଢ଼ାଉ କରିଥିଲା। ସେଠାରେ କାମ କରୁଥିବା ଜଣେ ବ୍ୟକ୍ତି ଫେରାର ହୋଇଯାଇଥିବା ବେଳେ ଅନ୍ୟ ଜଣଙ୍କୁ ପୋଲିସ ଧରିଥିଲା। ଚଢ଼ାଉ ବେଳେ ସେହି ଘରୁ ବିଭିନ୍ନ ଲୋକାଲ କମ୍ପାନୀ ନାଁରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଓ ମସଲା ଗୁଣ୍ଡ ମିଳିଥିଲା। ପୋଲିସ ଏହି ଘଟଣାରେ ଗୋଦାମରୁ ନକଲି ମସଲା ଗୁଣ୍ଡ ପ୍ୟାକିଂ ମେସିନ୍ ଜବତ କରିଛି। ତେବେ ଏହି ଘଟଣାରେ ଅଟକ ଥିବା ଯୁବକ ଶିବଶଙ୍କର ସାହୁ ମସଲା ଗୁଣ୍ଡ ବାବଦରେ ସବୁ ସତ କହିବ ବୋଲି ପୋଲିସ କହିଛି। ତେବେ ଜବତ ହୋଇଥିବା ନକଲି ମସଲା ଗୁଣ୍ଡର ମୂଲ୍ୟ ୩ ଲକ୍ଷ ଟଙ୍କାରୁ ଅଧିକ ହୋଇଥିବା ବେଳେ ସେହି ଘରକୁ ସିଜ୍ କରାଯାଇଛି। ଏଠାରେ ବିଭିନ୍ନ କମ୍ପାନୀର ଜରିରେ ନକଲି ମସଲା ଭର୍ତ୍ତି କରାଯାଇ ବାହାରକୁ ପଠାଯାଉଥିଲା ବୋଲି ସୂଚନା ମିଳିଛି। ବ୍ରହ୍ମପୁରରୁ ବାବୁଲା ପାଣିଗ୍ରାହୀଙ୍କ ରିପୋର୍ଟ, ସମୟ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.